ଗାଧୁଆ ପାଧୁଆ କାମ ସବୁ ସରିଗଲାଣି ସାଙ୍ଗମାନେ। ଏବେ ଗାଧୋଇ ପାଧୋଇକି ଆସିଲି। ଚାଲନ୍ତୁ ଯିବା, ଦେଖିବା ଝିଅ କେମିତି କ'ଣ ପରୁହାଁ ହେଉଛି। ଆମ ଘରେ ପ୍ରଥମାଷ୍ଟମୀ କେମିତି ପାଳନ କରାଯାଏ। ସାଙ୍ଗମାନେ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ସ୍ନେହ ସଦସ୍ୟର ଆଶୀର୍ବାଦ ମଧ୍ୟ ଦେବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଚାଲନ୍ତୁ ଦେଖିବା ପ୍ରଥମାଷ୍ଟମୀରେ ମୁଁ କେମିତି କ'ଣ, ଆମ ଘରେ କେମିତି କ'ଣ ପ୍ରଥମାଷ୍ଟମୀ ପାଳନ ହେଉଛି।
ଏଇଟା 200 ଟଙ୍କା, ଏଇଟା 190। ଆଉ ଇଏ ଗୋଟାକ ହେଉଛି 80 ଟଙ୍କା।
ଗୋଟାକ 80 ଟଙ୍କା। ଓହୋ, ରେଡ଼୍ କଲର୍ଟା।
କୋଉଟା ରଖିବ?
ଆମେ ଯୋଉଟା ଭଲ ଲାଗୁଛି ରଖିବ। ଆପଣ ଅଳତା ଆଣିଛ ତ ଦେଖିପାରୁଥିବେ ଆପଣମାନେ। ଯାଇଥିଲେ ମାର୍କେଟ, କାଲି ହେଉଛି ଅଷ୍ଟମୀ, ଆଉ ଆଣିକି ଆସିଛନ୍ତି ଗୋଟେ ଅଳତା।
ତା ପାଉଁଜି?
କେ ପାଉଁଜି?
ତାର।
ତାର ପାଉଁଜି ରୂପା ପାଉଁଜି ସେ ଲଗେଇବ।
ଆଣିଛି ତ?
ହଁ, ଅଛି ଏଠି ଡବାରେ। ଏଇଟା ଗୋଟେ ଆଣିଛନ୍ତି, ଲିପଷ୍ଟିକ୍ ତିନିଟା ଆଣିଛନ୍ତି ଆଉ ଝିଅ ଲାଗି ତାର କେଉଁଟା ରଖିବ ପସନ୍ଦ କରିକି। ଆଉ ପାଉଁଜି 2 ହଳ ଆଣିଛନ୍ତି। ଏଇଟା ହଳେ ଇଏ ରଖିବ ଆମେ। ଏଇଟା ଗୋଟେ ଆଣିଛନ୍ତି ମୋ ପାଇଁ ପାଉଁଜି। ଅଷ୍ଟମୀ ଝଗଡ଼ା ହେଇଗଲା ତ, ଏଥିପାଇଁ ଏଇଟା ଗିଫ୍ଟ ବୋଧେ ମିଳୁଛି।
ଝଗଡ଼ା?
ଏଇଟା ହେଉଛି ଗୋଟେ।
ଏ ଭାଙ୍ଗିଯିବ।
ଏଇଟା।
ଦେଖେଇଯିବା।
ଆଉ ଝିଅ ତାର ଏଇଠି ବସି ତାର ମେହେନ୍ଦି ଲଗାଉଛି। ଦେଖିଲେ ମା, କେମିତି ଲଗେଇଛୁ ଦେଖୁନୁ। ଏବେ ତାର ଆରମ୍ଭ କରୁଛି ମେହେନ୍ଦି। ସିମେଇ ଖାଇବେ ନା ପକୋଡ଼ି କ'ଣ କରିବୁ?
ମିଠା ନାହିଁ ସିମେଇ ଏଗୁଡ଼ା।
ଆଉ ମିଠା ନାହିଁ।
ତ ମୋ ମେହେନ୍ଦି ଛାଡ଼ିଯିବ ଘୁଞ୍ଚରେ।
ରହ ଟିକେ ଆଗକୁ।
ନା। ତ ଲାଗେନା କହୁଛି।
କିଣିକି ନେଉଛି, ଦେଇଦେବ ଟଙ୍କା 80 60 ଟଙ୍କା, ଘରେ ଦେଇଦେବ ମାଗଣା।
ପସିଆ।
ରହ ଟିକେ, ଏମିତି କଣ ହଉଛୁ? ଭଲ ଲାଗୁଛି? ପାଟିକି ତ କରିଦେବ।
ଏଇଟା ଆଉ ଗୋଟା।
ସଜେଇ ହଁ, ତମେ କାହିଁ ସଜଉଛ କି? ତମେ ପୁଅ ସଜେଇ ଆଉ ସଜା ନା ଖାଉ।
ପସିଆ।
ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ପାଉଁଜିଟା କମେଣ୍ଟ କରିବେ। ଏଇ ଲିପଷ୍ଟିକ୍ଟା ରଖିବା ସାଙ୍ଗମାନେ, ରେଡ଼୍ କଲର୍। ଆଉ ଏଇ ଅଳତାଟା, ତା ଡିଜାଇନ୍ ବି ଟିକେ ଦେଖନ୍ତୁ, କେତେ ଭଲ ଲାଗୁଛି। ଆଉ ମୁଁ ଏଇଠି ହଳଦୀ ପତ୍ର କାଟୁଛି। କାଲି ଏଣ୍ଡୁରି ପିଠା ହେବ ଅଷ୍ଟମୀ। 10ଟାକୁ 10 ଟଙ୍କା ସାଙ୍ଗମାନେ। ଆମ ବାଇରେ ପତ୍ର, କିନ୍ତୁ ଯେହେତୁ ବାହାରେ ଆମକୁ କିଣିବାକୁ ପଡ଼ୁଛି, ବାହାରେ ଅଛୁ, କିଣିକି ଆଣିକି 10ଟାକୁ 10ଟା, ଏ 10 ଟଙ୍କାକୁ 10 10ଟା। ଆଉ ଏଠି ବିରି ଚାଉଳ ବତୁରେଇକି ରଖିଦେଇଛି, ପିଠା ହେବ। ଚାଲନ୍ତୁ କାମ ସାରିଦେବା। କାଟିକି ତାକୁ ଟିକେ ସଜାଡ଼ିକି ରଖିଦେବି। କାଟି ଦେଇକି ତାକୁ ଧୋଇକି ରଖିଥିଲେ ସକାଳୁ ମାନେ ଭୋରୁ କରିବାକୁ ପଡ଼ିବ ନା ଉଠିକି। ତାକୁ ସଜାଡ଼ିକି ଧୁଆ ଧୋଇକି ରଖିଦେଲେ କାଟି କୁଟିକି ଆଉ ସକାଳୁ ଟେନସନ୍ ନାହିଁ, ଗାଧେଇବ ତ ବସି ପିଠା ବସା ହେବ। ଦେଖିଲେ ମା, କେମିତି ଲଗେଇଛ ମେହେନ୍ଦି? ଆର ପଟ ହାତ ଦେଖିଲେ। ଦେଖିପାରୁଥିବେ ଆପଣମାନେ, ମୋ ଝିଅ ଲଗେଇଛି ମେହେନ୍ଦି ନିଜେ ନିଜେ ଅଷ୍ଟମୀ ପାଇଁ। ଆଉ ଏଠି ତାଙ୍କର ବାପ ପୁଅଙ୍କର ଖେଳ ଚାଲିଛି। ଆଉ ତ ଝିଅ ପରୁହାଁ ହେବ ବୋଲି ତା ବାପା ରାତିକରୁ ଉଠିକି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ପିଠା କରିସାରିଲଣି ନା?
ସରିଲା, ଏବେ ସରିଲା।
ଏବେ ସରିଲା।
ଲୁଣ ପକେଇ ଫେଣ୍ଟିବି।
ହଁ, ଲୁଣ ପକେଇବ ନା। ଆଉ ଝିଅ ମହାରାଣୀ ଏଠି ଶୋଇଛନ୍ତି, ତାଙ୍କୁ ଏବେ ଉଠେଇବୁ, ସେ ଗାଧେଇବ। ଆଉ ଦେଖିବା, ଦେଖନ୍ତୁ ସାଙ୍ଗମାନେ, ନଡ଼ିଆରୁ କେଡ଼େ ବଡ଼ ଗଜାଟେ ବାହାରିଲା। ଦେଖିଲେ ନା? ଏଇଟା ନା? ହୁଁ, ଗଜା ହେଇଯାଇଛି ନଡ଼ିଆରେ। ଏଇ ଦୁଇଟା ଭଲ ପଇଲା, ଏଇଟା ଗଜା ହେଇଯାଇଛି ପୁରା। ଗଜା ଏଇଟା କେଡ଼େ କେଡ଼େ ହେଇଯାଇଛି, ଛେନା ଭଳିଆ ହେଇଯାଇଛି। ଲୋ ଲୋ ଲୋ। ତ ଦେଖନ୍ତୁ ଆପଣମାନେ, ଏବେ ଏଣ୍ଡୁରି ପିଠା ଆମର ପ୍ରସ୍ତୁତ ହେବ। ବାପା ବନେଇବେ ଝିଅ ପାଇଁ ଏଣ୍ଡୁରି ପିଠା। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି। ଏବେ ପିଠଉ ଟିକେ ଦିଆହେଲା, ତାପରେ ଟିକେ ନଡ଼ିଆ ପୁର ଦିଆହେଲା। ଏଇଠି ହେଉଛି ଡେକ୍ଚିରେ ପାଣି ବସିଛି, ଛୋଟ ଗ୍ୟାସ୍। ଭଡ଼ା ଘର, ଆମର କିଛି ସାମାନ ପତ୍ର ନାହିଁ, ଯାହା ଯେତିକି ଅଛି ସେଇଥିରେ ଆଡ଼ଜଷ୍ଟ କରାହେଇକି କରାହେଉଛି। ଆଉ ଗୋଟିଏ ପିଠା ବସିଲା, ଆଉ ଗୋଟିଏ ଦିଆହେଲା ନଡ଼ିଆ ପୁର ଟିକେ। ବସିଲା ଗୋଟେ। ଆଉ ଧନ, ତ ମୁହଁଟା ଟିକେ ଆଡ଼େ ଟିକେ ଦେଖେଇଦେଲ। ହଁ, ମୋ ଗେଲ ବସାର, ମୋ ଗୁଣ୍ଠୁଣି ଧନ, ମୋ ବାଇନ। ଦେଖିଲେ ମୋ ଧନ, ଟିକେ ମୁହଁଟା ଆଉ ଟିକେ ଏ ଟିକେ ଅନେଇଦେଲ। ଆହା, ହେଲେ ମୋ ସୁନ୍ଦର ବଦନ। ତ ଏଇଥିରେ ଆମର କେତେଟା ପିଠା ବସିଲାଣି? ତିନିଟା ନା ଚାରିଟା? ଚାରିଟା ବସିଲାଣି। କେତେଟା ପିଠା ବସିଲା ଏଥିରେ? ଗଣି ନା 10ଟା ହେବନି, ବେଶୀ ହେବ ନା? ତ ଫାଇନାଲି ଆମର ପିଠା ବସିଗଲା, ତାପରେ ଡଙ୍କନ ଦିଆହେଲା। ସିଏ ଏବେ ସିଝିଥାଉ, ଆମେ ଚାଲନ୍ତୁ ଯିବା ବାକି ସବୁ କାମ କରିବା। ତ କଳସ ବସିବ ସାଙ୍ଗମାନେ, ସେଥିପାଇଁ ଟିକେ ଚିତା ପକାଇ ଦେଉଛି। ମୋତେ ତ ଆସେନି ବସେ, ଯେମିତି ଆସେ ଟିକେ ଯାଇକି କରିଦେଉଛି। ଆଉ ଲେଟ୍ ବି ବହେ ହେଇଗଲାଣି। ଟିକେ ଜଲ୍ଦି ପକେଇଦେବା। କାନ ଖସି।
ଆମର କେତେ?
ଖାଇକୁ ଦିଅ ମୋର ସବୁ ବାପାକୁ ମୁନିଆକୁ ଖାଇବି।
ହେଲା।
ବାପା ଟିକେ ଝିଅକୁ ପୂଜା ନ କଲେ ମନ ଶାନ୍ତି ନାହିଁ। ବାପାକୁ ଟିକେ ପିଠା ଖୁଆଇଦେ। ପିଠା ଖଣ୍ଡେ ଆଣି ବାପାକୁ ଖୁଆଇଦିଅ।